କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶାରେ ରାଜ୍ୟ ସରକାର ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଏପରିକି ଯେତେବେଳେ ରାଜ୍ୟରେ ହାତ ଗଣତି ସଂକ୍ରମିତ ଥିଲେ, ସେତେବେଳଠୁ ଭିତ୍ତିଭୂମିକୁ ସଜାଡ଼ିବା କାମ ଜୋରଦାର ଚଲାଇଥିଲେ। ଯେଉଁ ଜିଲ୍ଲାରେ ଆଦୌ ସଂକ୍ରମିତ ନଥିଲେ, ସେଠାରେ ମଧ୍ୟ ହସ୍ପିଟାଲ ତିଆରି କରିବା, କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା କରିବା କାମ ହୋଇଯାଇଥିଲା। କିନ୍ତୁ ଯେତେବେଳେ ପ୍ରବାସୀମାନେ ଫେରିଲେ ଏବଂ ପରବର୍ତ୍ତୀ ସମୟରେ ସଂକ୍ରମିତଙ୍କ ସଂଖ୍ୟା ହଠାତ୍ ବଢ଼ିବାକୁ ଲାଗିଲା ଏବଂ ଏବେ ଯାହା ବିସ୍ଫୋରକ ରୂପ ନେଇଛି, 13,000 ଟପି ସାରିଲାଣି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଏବଂ ଭିତ୍ତିଭୂମିକୁ ନେଇକି ଗୋଟେ ବଡ଼ ସଙ୍କଟ ଦେଖାଦେଇଛି। ଭିତ୍ତିଭୂମି ଯେତିକି ରହିଛି ତାକୁ ହୁଏତ ବଳି ଯାଇପାରେ ସଂକ୍ରମିତଙ୍କ ସଂଖ୍ୟା। କୋଭିଡ କେୟାର ସେଣ୍ଟର ହେଉ, ହସ୍ପିଟାଲର ସ୍ଥିତି ହେଉ, ତ ତାକୁ ନେଇ ଗୋଟେ ଚିନ୍ତା ଆଗକୁ ସୃଷ୍ଟି ହୋଇପାରେ, ଏଭଳି ଗୋଟେ ଆଶଙ୍କା ଦେଖାଦେଇଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା କ'ଣ କରାଯାଇପାରିବ ଏବଂ କ'ଣ ରହିଛି ସ୍ଥିତି। ଆଲୋଚନାର ବିଷୟବସ୍ତୁ ରହିଛି ସଂକ୍ରମଣ ଓ ସମ୍ବଳ। ଆଜିର ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ବିଭୁଦତ୍ତ ରାଉତରାୟ, ମାଇକ୍ରୋବାୟୋଲୋଜିଷ୍ଟ, ଏବଂ ଆମ ସହିତ ଅଛନ୍ତି ଜଣାଶୁଣା ସମାଜସେବୀ ଶ୍ରୀଯୁକ୍ତ ଜଗଦାନନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଲୋଚନାକୁ। ପ୍ରଥମେ ମୁଁ ଡକ୍ଟର ରାଉତରାୟ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ରହିଛି, ଖାସ କରି ଆମେ ଦେଖିବା ହସ୍ପିଟାଲ ଯେଉଁ କୋଭିଡ କେୟାର ସେଣ୍ଟର କରାଯାଇଛି, ସ୍ୱତନ୍ତ୍ର ହସ୍ପିଟାଲ କରାଯାଇଛି କୋଭିଡ ପେସେଣ୍ଟଙ୍କ ପାଇଁ, ସେଠି ବେଡ୍ ସଂଖ୍ୟା ଦେଖିବା ଆଜିକାର ଦିନରେ ଯଦି ଆମେ ସ୍ଥିତି ଉପରେ ଆଲୋଚନା କରିବା, 4000ରୁ ଅଧିକ ଆକ୍ଟିଭ କେସ୍ ବର୍ତ୍ତମାନ ରହିଛନ୍ତି, କିନ୍ତୁ ବେଡ୍ ସଂଖ୍ୟା ସୀମିତ ଅଛି 5577ରେ। ତ ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁଛି କି ପ୍ରତିଦିନ 500ରୁ ଅଧିକ ଯେତେବେଳେ ପଜିଟିଭ କେସ୍ ଆସୁଛି, ଆଗକୁ ଗୋଟେ ସମସ୍ୟା ଦେଖାଦେଇପାରେ ରାଜ୍ୟରେ?
ନିଶ୍ଚିତ ଭାବରେ ଆଗକୁ ଯେଉଁ ଆପଣଙ୍କ ବେଡ୍ ସଂଖ୍ୟା ଆମର ଯେତିକି ରହିଛି ସେଇଟା ରେଷ୍ଟ୍ରିକ୍ଟେଡ୍ ରହିଛି, କିନ୍ତୁ ନମ୍ବର ଅଫ୍ ଆଫେକ୍ସନ୍, ଯେତିକି ଲୋକ ଆମର ଆଫେକ୍ସନ୍ ହେଉଛନ୍ତି ତାହା ଦିନକୁ ଦିନ 500, 550, 600 ଏମିତି ରେଜ୍ ହେଇକି ଯାଉଛି। ତ ସେଇ ଜିନିଷ ତ ନିଶ୍ଚିତ ଭାବରେ ଆଉ 15 ଦିନ ଜୁଲାଇର ମିଡ୍, ଆମେ ତ ଏବେ ପାଖାପାଖି 12-13 ଆଡ଼କୁ ପହଞ୍ଚିଲେ, ଜୁଲାଇ ଏଣ୍ଡ ଆଡ଼କୁ ଏହା ଆହୁରି ଦରକାର ପଡ଼ିଲେ ମାନେ ଅଧିକ ବି ଅଧିକ ହେଇପାରେ, 1000 ଦିନକୁ ହେଇପାରେ। ସେଇ ସମୟରେ ଆମକୁ ପ୍ରୋବ୍ଲେମ୍ ହେଇପାରେ। ତାର ଗୋଟିଏ ବାଟ ଯେମିତି ଆପଣ ମୁମ୍ବାଇ ହଉ କି ଯେଉଁ ସବୁ ବଡ଼ ବଡ଼ ଷ୍ଟାଡ଼ିୟମ୍ ଅଛି କି ବଡ଼ ଫିଲ୍ଡ ଅଛି, ତାକୁ ଆମକୁ କନଭର୍ଟ କରିବାକୁ ପଡ଼ିବ କୋଭିଡ଼ କେୟାର ସେଣ୍ଟର ଭଳିଆ ତାକୁ କନଭର୍ଟ କରିବାକୁ ପଡ଼ିବ, କାରଣ ସବୁ ପେସେଣ୍ଟକୁ ହସ୍ପିଟାଲ ଦରକାର ନାହିଁ। ତ ହୋମ୍ କ୍ୱାରେଣ୍ଟାଇନ୍ର ବି ବ୍ୟବସ୍ଥା ସରକାର କହିଲାଣି, ଯେଉଁମାନେ ଆସିମ୍ପଟୋମାଟିକ୍ ଥିବେ ସେମାନେ ଘରେ ରହିକି ବି ରେଗୁଲାରଲି ଗଭର୍ଣ୍ଣମେଣ୍ଟ ସହିତ ଟଚ୍ ରହିକି ତାର ଟ୍ରିଟମେଣ୍ଟ କରିପାରିବେ। ତ ସେଇଟା ଗୋଟିଏ ବାଟ, ସେଇ ଦ୍ୱାରା କିଛି ଲୋଡ଼ ହସ୍ପିଟାଲ ଉପରେ ବା କୋଭିଡ଼ କେୟାର ସେଣ୍ଟର ଉପରେ କମ୍ ପଡ଼ିବ, ଯେ ହୋମ୍ରେ ଟ୍ରିଟମେଣ୍ଟ ହେବେ, ଯଦି ଦରକାର ପଡ଼ିଲା ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାଯିବ। ସେଇଟା ଗୋଟିଏ ବାଟ ବିକଳ୍ପ ଅଛି ଆମ ପାଖରେ। ଦ୍ୱିତୀୟ ବିକଳ୍ପ ହେଉଛି ଯେଉଁଠି ଯେଉଁଠି ବଡ଼ ଜାଗା ଯେମିତି ଜିମ୍ ଘର ହେଉ କି ବଡ଼ ଷ୍ଟାଡ଼ିୟମ୍ ହେଉ, ଏସବୁ ଘରକୁ ଆମକୁ ବଡ଼ କ୍ଲବ୍ ଘର ହେଉ, ତାକୁ ଆମକୁ କନଭର୍ଟ କରିବାକୁ ପଡ଼ିବ as a COVID care center, so that hospital ଉପରେ ଓନ୍ଲି ଯେଉଁ ପେସେଣ୍ଟକୁ ନିହାତି ହସ୍ପିଟାଲାଇଜେସନ୍ ଦରକାର, ଯାହାର ସାଚୁରେସନ୍ ଫଲ୍ କରୁଛି, ତାହେଲେ ସେଇ ପେସେଣ୍ଟକୁ ଖାଲି ଆମେ ସିଫ୍ଟ କରିପାରିବା।
ଆଜ୍ଞା, ତ ବିକଳ୍ପ ବ୍ୟବସ୍ଥା ଉପରେ ବର୍ତ୍ତମାନ ଧ୍ୟାନ ଦେବାକୁ ପଡ଼ିବ। ମୁଁ ଆସିବି ଡକ୍ଟର ରାଉତରାୟ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଶ୍ରୀଯୁକ୍ତ ଜଗଦାନନ୍ଦ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଜଗଦାନନ୍ଦ, ଆମେ ଯେତେବେଳେ ବିଭିନ୍ନ ସ୍ଥାନରେ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା କରାଯାଉଥିଲା ବିଭିନ୍ନ ଜିଲ୍ଲାଗୁଡ଼ିକରେ, ତ ଗୋଟେ ଭଲ ସ୍ଥିତିରେ ଥିଲା ଭଳି ଆମକୁ ଅନୁଭବ ହେଉଥିଲା ଯେ ଆମ ପାଖରେ ସଂକ୍ରମିତଙ୍କ ସଂଖ୍ୟା ତୁଳନାରେ ଆମେ ଭିତ୍ତିଭୂମି ବହୁତ ଅଧିକ ଅଛି। କିନ୍ତୁ ଆଜି ଯଦି ଦେଖିବା ପରିସ୍ଥିତି ଓଲଟା ହେବାକୁ ଯାଉଛି। ତ ଆମର ଯେଉଁ ଆକଳନ ଥିଲା ଯେ ପ୍ରବାସୀମାନେ ଯେତେବେଳେ ଫେରିବେ ତା ପରବର୍ତ୍ତୀ ସମୟରେ କେତେ ସଂକ୍ରମିତ ହେବେ ଏବଂ କ'ଣ ହେବ ଆଗକୁ ପରିସ୍ଥିତି, ସେ ଆକଳନ ବୋଧହୁଏ କେଉଁଠି ନା ଟିକେ କାଲକୁଲେସନ୍ ଭୁଲ ରହିଲା କି, ଯେଉଁଥିପାଇଁ କି ଆଜି ଗୋଟେ ଆଗକୁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଲା ଭଳି ଲାଗୁଛି?
ନାଇଁ, ଏଠି କ'ଣ ହେଲା କି ଦେଶରେ ସବୁଠୁ ଗୋଟେ ବଡ଼ ସମସ୍ୟା ହେଲା ଏ ଯେଉଁ ପ୍ରବାସୀ ଶ୍ରମିକମାନେ ଯେଉଁମାନେ ସବୁ ଯେ ଯେଉଁ ଜାଗାରେ ଥିଲେ, ତାଙ୍କୁ ଯେଉଁ ହଠାତ୍ ଲକଡାଉନ୍ ହେଇଗଲା ଏବଂ ସେମାନେ ଆସିପାରିଲେନି ଏବଂ ନ ଆସିବା ଯୋଗୁଁ ଏକାଠି ସମସ୍ତେ ରହିଲେ, ଦଳ ଦଳ ହେଇକି ରହିଲେ, ବହୁ ସଂଖ୍ୟାରେ ରହିଲେ ଏବଂ ରହିବା ଦ୍ୱାରା କ'ଣ ହେଲା, ତାଙ୍କ ଭିତରେ ଜଣେ ଅଧେ କିଏ ଯଦି ସଂକ୍ରମଣ ହେଲେ ତାଙ୍କୁ ସେଇଟା ବ୍ୟାପକ ଭାବେ ବଢ଼ିଗଲା। ତାପରେ ଯେତେବେଳେ ବହୁତ ଦିନ ପରେ ଫେରିଲେ ସେତେବେଳକୁ ସଂକ୍ରମଣ ବହୁତ ବଢ଼ିଗଲାଣି, ତେଣୁ ସେମାନେ ତାକୁ କ୍ୟାରିୟର ହିସାବରେ ଆସିକି ପହଞ୍ଚିଗଲେ। ୟା ସାଙ୍ଗରେ ବି ଆମେ ଯେତେବେଳେ ମାର୍ଚ୍ଚ ମାସରେ ଯେତେବେଳେ କୋଭିଡ ବିରୁଦ୍ଧରେ ଆମ ରାଜ୍ୟରେ ଯେତେବେଳେ ଲଢ଼େଇଟା ଆରମ୍ଭ କରିଥିଲୁ, ସେତେବେଳେ ଗୋଟାଏ କେସ୍ ମିଳିଗଲେ ଆମକୁ ଲାଗୁଥିଲା ସେ କେସ୍ଟି କେଉଁଠୁ ଆସିଲା, ତାର କଣ୍ଟାକ୍ଟ ଟ୍ରେସିଂ ହେଉଥିଲା, ତାକୁ ଆମେ ଖୋଜି ଖୋଜି ବାହାର କରୁଥିଲୁ। ଏବେ ବର୍ତ୍ତମାନ ଯେଉଁ ନମ୍ବରରେ ଆମେ ପହଞ୍ଚିଲାଣୁ ଏବଂ ସାରା ଦୁନିଆରେ ବି ଯେମିତି ଏଇଟା ବ୍ୟାପକ ଭାବରେ ଚାଲିଛି, ତେଣୁ ଆମେ ଆଉ ସେଇ ଯେଉଁ ଅବସ୍ଥାରେ ଆଉ ନାହୁଁ ଯେ ଗୋଟେ ଗୋଟେ କେସ୍କୁ ଧରିକିରି ସବୁ ଜିନିଷ ଆଉ କରିହେବ ଏବଂ ସେତିକି ପ୍ରିସିସନ୍ ଭାବରେ କରିହେବ। ତେବେ ସବୁଠୁ ଗୋଟେ ବଡ଼ ଶଙ୍କା ଥିଲା ଯେ ଆମ ଦେଶର ଯାହା ଅବସ୍ଥା, ଆମ ଦେଶର ଜନସଂଖ୍ୟା ଯାହା, ଆମ ଦେଶର ଯେଉଁ ସମସ୍ୟା ସବୁ ଅଛି, ଅତି ଛୋଟ ଛୋଟ ଜାଗାରେ ବହୁତ ସଂଖ୍ୟାରେ ଲୋକ ରହନ୍ତି ଏବଂ ବସ୍ତି ଅଞ୍ଚଳ ରହିଛି, ଗାଁ ଅଞ୍ଚଳ ରହିଛି, ବିଭିନ୍ନ ଜିନିଷ ସବୁ ରହିଛି ଆମର ସବୁ। ଇଏ ଯଦି ଭାରତରେ ବ୍ୟାପକ ହେଇଯିବ ତେବେ ପୃଥିବୀରେ ବହୁତ ଆଗକୁ ଚାଲିଯିବ। ସେଇ ଯେଉଁ ଆଶଙ୍କା ଥିଲା ବର୍ତ୍ତମାନ ସେଇଟା ସତ ହେବାକୁ ଯାଉଛି ଏବଂ ଆମ ଦେଶ ବର୍ତ୍ତମାନ ଏକଦମ ପୃଥିବୀର ବହୁତ ତଳେ ଥିଲା ପ୍ରଥମେ, ବର୍ତ୍ତମାନ ସବା ଉପର ଆଡ଼ିକି ଚାଲିଗଲାଣି। ପ୍ରଥମ ଦୁଇ ତିନିଟା ଦେଶ ଭିତରେ ଆମେ ରହିଗଲାଣୁ ଏବଂ ଧୀରେ ଧୀରେ ଏ ନମ୍ବର ବି ବଢ଼ିବାରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବ୍ୟାପକ ହେଉଛି। ଏଇଟା ଆଗରୁ ଜଣାଶୁଣା ଥିଲା ଭଳିଆ ମୋତେ ଲାଗୁଥିଲା ଯେ ଧୀରେ ଧୀରେ ସଂକ୍ରମଣ ବଢ଼ିବ ଏବଂ ବହୁ ସଂଖ୍ୟାରେ ଲୋକ ଆକୁ ପ୍ରଭାବିତ ହେବେ। ବର୍ତ୍ତମାନ ସେଇଟା ହେଇଯାଇଛନ୍ତି। ତେବେ ଆକୁ ରୋକିବା ପାଇଁ ଯେଉଁ କାର୍ଯ୍ୟକ୍ରମ ସରକାର ଆରମ୍ଭ କରିଥିଲେ, ଯେ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଥିଲେ, ଯେତେବେଳେ କିଛି ନଥିଲା ସବୁ ଜିଲ୍ଲାରେ ଗୋଟେ ଗୋଟେ କୋଭିଡ ହସ୍ପିଟାଲର ପରିକଳ୍ପନା କରାହେଇଥିଲା ଏବଂ ସେଠି ସୁନ୍ଦର ଭାବରେ ଚିକିତ୍ସାର ବ୍ୟବସ୍ଥା କରାହେଇଥିଲା। ଅନେକ ରାଜ୍ୟରେ ଯଦିଓ ଚିକିତ୍ସା ପାଇଁ ରୋଗୀକୁ ପଇସା ଦେବାକୁ ପଡ଼ୁଛି, ଆମର ଏ ରାଜ୍ୟରେ କରାହେଇଥିଲା ଯେ ସରକାର ସବୁ ବ୍ୟବସ୍ଥା କରିବେ, ସରକାର ରୋଗୀର ସୁସ୍ଥ ହେବା ଯାଏଁ ତାକୁ ଚିକିତ୍ସା କରିବେ ଏବଂ କୋଭିଡ ସେଣ୍ଟର ମାଗଣାରେ ହେବ। ଏଇଟା ଗୋଟେ ବହୁତ ବଢ଼ିଆ ପରିକଳ୍ପନା କରାହେଇଥିଲା। କିନ୍ତୁ ଏବେ ଯେଉଁ ଆକାରରେ ସଂଖ୍ୟା ବଢ଼ି ଚାଲିଛି, ଏଥିରେ ବର୍ତ୍ତମାନ ଯେଉଁ ସେକେଣ୍ଡ ପରିକଳ୍ପନା କରାହେଇଥିଲା ଯେ ପ୍ରତି ପଞ୍ଚାୟତରେ ଗୋଟେ କୋଭିଡ କେୟାର ସେଣ୍ଟର ହେବ, ଯେଉଁଠି ଯାହା ଯିଏ ପ୍ରଭାବିତ ଅଛି ଏବଂ ବହୁ ସଂଖ୍ୟାରେ ଯେହେତୁ ପ୍ରଭାବିତ ମାନେ ଆସିମ୍ପଟୋମାଟିକ୍, ଯେଉଁମାନଙ୍କର କିଛି ଲକ୍ଷଣ ନାହିଁ, ସେମାନେ ସେଇଠିକି ସ୍ଥାନାନ୍ତରିତ ହେଇଯିବେ ଏବଂ କୋଭିଡ କେୟାର ସେଣ୍ଟରରେ ରହିବେ, ତାଙ୍କୁ ଅବଜରଭେସନ କରାହେବ। ଯଦି ତାଙ୍କ ପାଖରେ କିଛି ଲକ୍ଷଣ ଦେଖାଗଲା, କିଛି ସିରିୟସ୍ ହେଲା, ସେମାନେ ହସ୍ପିଟାଲକୁ ସିଫ୍ଟ ହେଇପାରନ୍ତି। ସେଇଭଳିଆ ଯେଉଁମାନଙ୍କର ଲକ୍ଷଣ ନାହିଁ, ସେମାନେ ଘରେ ରହିକରି ନିଶ୍ଚୟ ଗୋଟେ ସଙ୍ଗରୋଧ ହିସାବରେ ଘରେ ରହିପାରିବେ ଏବଂ ନିଜ ନିଜର ବ୍ୟବସ୍ଥାରେ ନିଜେ ଚଳିପାରିବେ, ତାଙ୍କୁ ଖାଲି ମେଡିକାଲ ମନିଟରିଂ କରାଯିବ। ଏଇ ଯେଉଁ ଗୋଟେ ପରିକଳ୍ପନାଟା, ମୁଁ ଭାବୁଛି ଏଇଟା ରାଇଟ୍ ପରିକଳ୍ପନା। କିନ୍ତୁ ବର୍ତ୍ତମାନ ଯେଉଁ ଆକାରରେ ଏଇ ଯେଉଁ ଲକ୍ଷଣ ସବୁ ଦେଖାଯିବା ଆରମ୍ଭ କରିଛି, ସେଇଟା ହେଉଛି ଗୋଟେ ସମ୍ବେଦନଶୀଳ ବିଷୟ ବର୍ତ୍ତମାନ, ଗୋଟେ ଶଙ୍କାକୁଳ ବିଷୟ ବର୍ତ୍ତମାନ। ତେଣୁ ସେଥିପାଇଁ ଆମକୁ ବର୍ତ୍ତମାନ ଯେଉଁ ସର୍ଭେଲାନ୍ସ ସିଷ୍ଟମଟାକୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏବଂ ସର୍ଭେଲାନ୍ସ ଆଜି ଡେଟ୍ରେ ଯଦିଓ ବହୁତ ବ୍ୟାପକ ଭାବରେ ହେଉଛି, କିନ୍ତୁ ମୁଁ କହିବି ଆଜି ଦିନରେ ଓଡ଼ିଶା ଭଳିଆ ଜାଗାରେ ସର୍ଭେଲାନ୍ସଟା ଗୋଟେ ବୁଥ୍ ସ୍ତରରେ ହେବା ଦରକାର। ହଜାରେ ପରିବାର ଯେଉଁଠି ଅଛନ୍ତି, ହଜାରେ ଲୋକର ଯେଉଁଠି ଜନସଂଖ୍ୟା, ସେଇଠି ହେବ ଜଣେ ବୁଥ୍ ଅଫିସର ରହିବେ ଏବଂ ସେ ରଖିବେ। ବୁଥ୍ ଅଫିସରଙ୍କ ସାଙ୍ଗରେ ସାଧାରଣ ଲୋକ ଯୋଡ଼ି ହେଇଯିବେ, ନାଗରିକ ସମାଜ ଯୋଡ଼ି ହେଇଯିବ, ସେଇଠି ସେମାନେ ସର୍ଭେଲାନ୍ସ ଆରମ୍ଭ କରିବେ। ଏବଂ ସେଇଭଳିଆ ତୀକ୍ଷ୍ଣ ସର୍ଭେଲାନ୍ସର ଯଦି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ପ୍ରତି ହଜାର ହଜାର ଲୋକଙ୍କର ୟୁନିଟ୍ ନେଇକରି ଗୋଟେ ଗୋଟେ ବୁଥ୍ ଲେବୁଲରେ ସେଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ଏବଂ ଏଇଟା ମୁଁ ଭାବୁଛି ଆମକୁ ଧୀରେ ଧୀରେ ୟାକୁ ଗୋଟେ ଯାହାକୁ କହନ୍ତି ଗୋଟେ ଆକଳନ ଭିତରକୁ, ଗୋଟେ କଣ୍ଟ୍ରୋଲ ଭିତରକୁ ଆଣିବା ପାଇଁ କିଛି ସାହସ ଆଉ ସାମର୍ଥ୍ୟ ଯୋଗାଇ ଦେଇପାରେ।
ଓକେ, ତ ଏଭଳି ପଦକ୍ଷେପ ଉପରେ ମଧ୍ୟ ଚିନ୍ତା କରାଯିବାର ଆବଶ୍ୟକତା ରହିଛି ବର୍ତ୍ତମାନ ପରିସ୍ଥିତିରେ, ଯେମିତି ଦିନକୁ ଦିନ ବିସ୍ଫୋରକ ରୂପ ନେଉଛି କୋରୋନା ସଂକ୍ରମଣ ଆମ ରାଜ୍ୟରେ। ମୁଁ ଡକ୍ଟର ରାଉତରାୟ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆପଣ ବିକଳ୍ପ ଚିନ୍ତା କଥା କହୁଥିଲେ ଯେ ଆମେ କୋଭିଡ କେୟାର ସେଣ୍ଟରର ବିକଳ୍ପ କେମିତି କରିପାରିବା ଏବଂ ତାର ଆବଶ୍ୟକତା ମଧ୍ୟ ରହିଛି। ଆଗକୁ ବେଡ୍ ସଂଖ୍ୟା ଆମକୁ ନିଅଣ୍ଟ ପଡ଼ିପାରେ। ତ ଏଭଳି ସ୍ଥିତିରେ ଆଉ କିଛି ବି ଯେଉଁଭଳି ଭାବରେ ସଂକ୍ରମିତ ବଢ଼ୁଛି ଏବଂ ଖାସ କରି ସବୁଠୁ ବଡ଼ ଚିନ୍ତାର ବର୍ତ୍ତମାନ କାରଣ ପାଲଟିଛି ସ୍ଥାନୀୟ ସଂକ୍ରମଣ। ପୂର୍ବରୁ କେବଳ ଯେଉଁ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ସେଠୁ ସଂକ୍ରମିତ ସଂଖ୍ୟା ପ୍ରଥମେ ପ୍ରଥମେ ଆସୁଥିଲେ, ସ୍ଥାନୀୟ ସଂକ୍ରମଣ ବହୁତ ଲିମିଟେସନ୍ ଥିଲା, କିନ୍ତୁ ବର୍ତ୍ତମାନ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ହଠାତ୍ କରି ବଢ଼ିଯାଇଛି। ତ ଏଭଳି ସ୍ଥିତିରେ କିଛି ଦାବି ମଧ୍ୟ କହୁଛନ୍ତି ପୁଣି ଥରେ ସଟ୍ଡାଉନ୍ ଲକଡାଉନ୍ ନିୟମକୁ ଆହୁରି କଡ଼ାକଡ଼ି କରାଯାଉ, ତା ସହ ଅବଧିକୁ ବଢ଼ାଇ ଦିଆଯାଉ। ତ ଆପଣଙ୍କୁ ଲାଗୁଛି କି ଯେ ସେ ଉପାୟ ପୁଣି ଥରେ ଆପଣାଇବାର ବା ସଟ୍ଡାଉନ୍ ଲକଡାଉନ୍ ଅବସ୍ଥାକୁ ପୁଣି ଥରେ ଫେରିଯିବାର ବର୍ତ୍ତମାନ ସମୟ ପୁଣି ଥରେ ଆସୁଛି କି?
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ସ୍ଥାନୀୟ ସଂକ୍ରମଣ, ଯେଉଁ ଆମର ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛନ୍ତି ସେମାନେ ଯଦି ମାନିଥାନ୍ତେ ଆଉ ସେମାନେ ଯଦି ବାହାରକୁ ନ ଯାଉଥାନ୍ତେ, ତାହେଲେ ସ୍ଥାନୀୟ ସଂକ୍ରମଣ ତ ବଢ଼ନ୍ତାନି। କିନ୍ତୁ ସ୍ଥାନୀୟ ସଂକ୍ରମଣ କେଉଁଠୁ ଆସିଲା? ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ଆମକୁ ସ୍ଥାନୀୟ ସଂକ୍ରମଣ ଦେଇଛନ୍ତି, ବା ଯେଉଁ ସଂକ୍ରମଣକୁ ଆମେ ଜାଣିପାରୁନେ ସେଇଟା କେଉଁଠୁ ଆସିଲା, ସେଇଟାକୁ ଆମେ କହୁଛେ ଯେଉଁ ଥରେ ଯେଉଁ ବ୍ୟାପିଲା ବା କମ୍ୟୁନିଟି ଟ୍ରାନ୍ସମିସନ୍ ହେଲା ବୋଲି କହୁଛେ। ତ ଏବେ ତ ସେଇ ଷ୍ଟେଜ୍ ଆଡ଼କୁ ଆମେ ଧୀରେ ଧୀରେ ଗତି କଲେଣି, ଏବେ ସେକେଣ୍ଡ ଷ୍ଟେଜ୍କୁ ଆମେ ଗତି କଲେଣି। ଏଇ ଯେଉଁ ଷ୍ଟେଜ୍ରେ ଯେମିତି ସାର୍ କହିଲେ, ଜଗତାନନ୍ଦ ସାର୍ ଯେମିତି କହିଲେ, ଆମକୁ ଟେଷ୍ଟିଂ ବହୁତ କରିବାକୁ ପଡ଼ିବ।
ସର୍ଭିଲେନ୍ସ କରିବାକୁ ପଡ଼ିବ। ଏବେ ତ ଆଣ୍ଟିଜେନ୍ ଟେଷ୍ଟିଂ ଆସିଗଲାଣି। ଆଣ୍ଟିଜେନ୍ ଟେଷ୍ଟିଂ କଲେ ଆଟଲିଷ୍ଟ ଯେଉଁମାନେ ପଜିଟିଭ୍ ଅଛନ୍ତି ସେମାନଙ୍କୁ ସ୍କ୍ରିନ୍ କରିକି ବାହାରକୁ କାଢ଼ିଦେବା। ଆଉ ଯେଉଁ ଆପଣ କହୁଛନ୍ତି ବନ୍ଦ କରିବା, ବନ୍ଦ କରିବା ଗୋଟେ ବିକଳ୍ପ ହେଇପାରେ। ଯଦି ଆହୁରି ବଢ଼ିବ ତାହେଲେ ତ ଆଉ ବିକଳ୍ପ ନାହିଁ। କିନ୍ତୁ ଏଇଟା ଗୋଟେ ଡବଲ ଏଜ୍ ସୋର୍ଡ଼ ଭଳିଆ କାମ କରିବ। ମୁଁ ଆପଣଙ୍କ ମିଡ଼ିଆ କି କାହା ମିଡ଼ିଆରେ କହିଥିଲି, ଦେଖନ୍ତୁ, ବନ୍ଦ ଯଦି କରିବେ ପୁଣି ଆପଣଙ୍କର ନିଜର ଲୋକଙ୍କର ସମ୍ବେଦନଶୀଳ, ମାନେ ତାଙ୍କର ଇକୋନୋମିକାଲ ଷ୍ଟାଟସଟା କମିଯିବ। ଯଦି ଇକୋନୋମିକାଲ ଷ୍ଟାଟସ୍, ତାହେଲେ ସେମାନେ ଭୋକରେ ମରିବେ। ତ ଏଇ ଯେଉଁ ଦୁଇଟାକୁ ଗୋଟେ ବାଲାନ୍ସ କରିକି ନେବାକୁ ପଡ଼ିବ। ଯଦି ଆପଣ ବନ୍ଦ ନ କରିଦେଉଛନ୍ତି ତାହେଲେ ତାଙ୍କ ଇକୋନୋମିକ୍ ଷ୍ଟାଟସ୍ କି ସେମାନେ ନ୍ୟୁଟ୍ରିସନାଲି ମରିବେ। ଯଦି ବନ୍ଦ ନ କରୁଛନ୍ତି ତାହେଲେ କରୋନା ଯୋଗୁଁ ମରିବେ। ତ ଏଇସବୁ ଜିନିଷକୁ ଭାବିକି ଯେମିତି ଯେଉଁ ଏରିଆରେ ବେଶୀ ହେଲା କଣ୍ଟେନମେଣ୍ଟ, ସେଇ ସ୍ପେସିଫିକ୍ ଏରିଆକୁ ବନ୍ଦ କରିବା ପାଇଁ ମୁଁ ଭାବୁଛି ସେଇଟା ଠିକ୍ ହେବ। ଏମିତି ଗୋଟେ ୟୁନିଭର୍ସାଲି ବନ୍ଦ ନ କରିକି, ମନେକର ଆଜି ଭୁବନେଶ୍ୱର ହେଲା, ଯେମିତି କାଲି ଏବେ ଆପଣଙ୍କର ମାଲକାନଗିରିରେ 7 ଦିନ ପାଇଁ ସଟ୍ଡାଉନ୍ କରାହେଲା, ସୋ that contact tracing ହେଇପାରିବ। ସେମିତି ଗୋଟିଏ ଗୋଟିଏ ଏରିଆକୁ ନେଇକି ବନ୍ଦ କରିକି ତାର କଣ୍ଟାକ୍ଟ ଟ୍ରେସିଂ କରିକି ତାର କ୍ୱାରେଣ୍ଟାଇନ୍ କରିକି ସେଇଟା ଭଲ ହେବ। ୟୁନିଭର୍ସାଲି ଗୋଟେ ବ୍ଲାଙ୍କେଟ୍ କଭର ବନ୍ଦ କଲେ ଏଇଟା ଡବଲ ଏଜ୍ ସୋର୍ଡ଼ ଭଳିଆ କାମ କରିବ। ଆଉ ଆମକୁ ମାନେ ନ୍ୟୁଟ୍ରିସନାଲି ବି ଲୋକ ଇକୋନୋମିକାଲି ପଇସା ନ ପାଇକି ବି ବହୁତ ଲୋକ ବି ମରିବେ, ତା ଦ୍ୱାରା ବି, କରୋନା ଦ୍ୱାରା ବି ମରିପାରନ୍ତି ସେପଟେ। ସେଥିପାଇଁ ଏଇଟା ପୁରା ଗୋଟେ ବାଲାନ୍ସ, ପୁରା ଠିକ୍ ମାପି ଚୁପିକି ହିଁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
ମାପିଚୁପିକି ବଢ଼ିବାକୁ ପଡ଼ିବ। ଆମେ ଦେଖିବା ଯେ ଯେଉଁ କଥା ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ଗୋଟେ ଚିନ୍ତାର କାରଣ ପାଲଟିଛି, ଏ ସ୍ଥାନୀୟ ସଂକ୍ରମଣ ଅଧିକ ସଂଖ୍ୟାରେ ବଢ଼ୁଛି ଏବଂ ଖାସ କରି ଯେଉଁ ଏଭଳି ପେସେଣ୍ଟ ସାମ୍ନାକୁ ଆସୁଛନ୍ତି ଯେଉଁମାନଙ୍କର କୌଣସି ଟ୍ରାଭେଲ୍ ହିଷ୍ଟ୍ରି ନାହିଁ ବା ସେମାନେ କେଉଁଠିକି ଯାଇନାହାନ୍ତି, ବାହାରକୁ ଯାଇନାହାନ୍ତି, କିନ୍ତୁ ତା ସତ୍ତ୍ୱେ ସେମାନେ ସଂକ୍ରମିତ ହେଉଛନ୍ତି। ଏଇଟା ଆଗକୁ ଗୋଟେ ଚିନ୍ତାର କାରଣ ପାଲଟିପାରେ କିମ୍ବା ଏଇଟା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିପାରେ କି ଆଗକୁ?
ନିଶ୍ଚିତ ଭାବରେ ଏଇଟାର ନିଶ୍ଚିତ ଭାବରେ ସୃଷ୍ଟି କରିବ, କିନ୍ତୁ ୟାର ଆମର ତାର ଉପାୟ ଆମ ହାତରେ ଅଛି। ଆମେ ଆପଣମାନଙ୍କ ମିଡ଼ିଆ ଥ୍ରୁରେ ବି କାଲି ବି ରାତିରେ ବି ଯାଇଥିଲି, ସେଇଠି ବି କହୁଛି, ଆମେ ଯଦି ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ଏସବୁ ଯଦି ନ ମାନିବା, ଆପଣ ଦେଖନ୍ତୁ ସୋମବାର ସକାଳ ଆଉ ଶୁକ୍ରବାର ଉପରଓଳି ଆପଣ ବନ୍ଦ କଲେ କ'ଣ ହେବ? 3 ଦିନ ବନ୍ଦ କଲେ ତାର ଦ୍ୱିତୀୟ ଦିନଠୁ ତାର ଆରମ୍ଭ ହେଇଯିବ ଲୋକ ଗହଳି, ଯେମିତି ବାଡ଼ିଆ ପିଟା, ଆଉ ଖାଇବା ମିଳିବନି। ଲୋକଙ୍କ ଭିତରେ ହୋର୍ଡ଼ିଂ କରିବାର ଗୋଟେ ଆଟିଟ୍ୟୁଡ଼, ଆଉ ଏଇ ଜିନିଷଟା ନହେଲେ ଆମର ଚଳିବନି, ଏ ଆଟିଟ୍ୟୁଡ଼ ଏସବୁକୁ, କାରଣ ଏବେ ଗୋଟେ ଆମେ ଯୁଦ୍ଧ ଭିତରେ ଅଛି। ଆମକୁ ପୁରା 6 ତୁଣ 9 ବୋଝା ଖାଇକି ସବୁଦିନ ରହିବା ଏଇଟା ନୁହେଁ କି ମାଂସ ବା ଇଏ ଚିକେନ୍ ଏସବୁ ପ୍ରତିଦିନ ଦରକାର, ଏସବୁ ଠିକ୍ ଅଛି, ନ୍ୟୁଟ୍ରିସନାଲ୍ ଫୁଡ଼୍ ଖାଇବା ଆପଣ କହିପାରନ୍ତି, କିନ୍ତୁ ଯେଉଁ ହୋର୍ଡ଼ିଂ କରିବା ଗୋଟେ କଥା। ସେକେଣ୍ଡ ହେଉଛି ଯେମିତି ସବୁ ଜିନିଷ ଆପଣ ଦେଖନ୍ତୁ, ଶୁକ୍ରବାର ଦିନ ମୁଁ ଡେଲି ଦେଖିବାକୁ ଗଲା ଯେଉଁ ହାଟ ପରେ ଏତେ ଗହଳି ଯେ ଶନିବାର ରବିବାର ଲକଡାଉନର କିଛି ମହତ୍ତ୍ୱ ରହୁନି। ତ ଏସବୁ ମଣିଷ ନିଜ ଲେବୁଲ, ଆମେ ଏବେ ନିଜ ଇଣ୍ଡିଭିଜୁଆଲ ଲେବୁଲରେ ଫାଇଟ୍ କରିବାକୁ ପଡ଼ିବ। ଆମେ ଖାଲି କହିବାନି ଗଭର୍ଣ୍ଣମେଣ୍ଟ କଲାନି, ସରକାର କଲାନି, ଇଏ CDMO କଲେନି, ଏସବୁ କଲେ individual, each individual will be a army in this fight against corona.
ନିଶ୍ଚିତ ରୂପେ ବ୍ୟକ୍ତିଗତ ସ୍ତରରେ ବା ଲୋକମାନଙ୍କୁ ଆଗକୁ ଆସିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ, ନହେଲେ ଏ ସଂକ୍ରମଣ ଆହୁରି ସାଂଘାତିକ ଅବସ୍ଥା ସୃଷ୍ଟି କରିପାରେ। ମୁଁ ଡକ୍ଟର ରାଉତରାୟ ଆପଣଙ୍କ ପାଖକୁ ଆସିବି, ମୁଁ ପୁଣି ଥରେ ଫେରିବି ଶ୍ରୀଯୁକ୍ତ ଜଗଦାନନ୍ଦ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ ଦେଖୁଛନ୍ତି ଆରମ୍ଭରୁ ଏବଂ ଖାସ କରି ମାର୍ଚ୍ଚ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଚାଲିଛି କୋରୋନା ବିରୋଧରେ ଲଢ଼େଇ ଚାଲିଛି, ସାଧାରଣ ଲୋକଙ୍କର କଥା ଯଦି ଦେଖିବା, ଆମେ ଓଡ଼ିଶାର ଜନତାଙ୍କ କଥା ଦେଖିବା ଏବଂ ଡକ୍ଟର ରାଉତରାୟ ମଧ୍ୟ କହୁଥିଲେ ଯେଉଁମାନେ ଆସିଲେ ବାହାରୁ ପ୍ରବାସୀ, ସେମାନେ ଯଦି ଟିକେ ସମ୍ଭାଳିକି ରହିଥାନ୍ତେ ବା ସତର୍କ ରହିଥାନ୍ତେ, ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ସେମାନେ ମାନିଲେନି କଟକଣା, ବାହାରେ ବୁଲିଲେ ଏବଂ ଯାହାଫଳରେ କି ସଂକ୍ରମଣ ବଢ଼ିଲା। ତ ଲୋକମାନଙ୍କ ଭିତରେ ଯେଉଁ ସଚେତନତାଟା ରହିବା କଥା ବା ଯେତିକି ସତର୍କ ରହିବା କଥା, ଲୋକମାନେ ନିୟମକୁ ପାଳନ କରିବା କଥା, ସେଥିରେ ଅଭାବ ରହୁଛି କି ଓଡ଼ିଶାରେ?
ମୁଁ ଯଦି କହିବି ଯେ ଏଇ ଯେଉଁ ଖାଲି ପ୍ରବାସୀ ଶ୍ରମିକମାନେ ଆସିକି ଏଠି ବଢ଼େଇ ଦେଇଛନ୍ତି, ଏଇଟା ଠିକ୍ ନୁହଁ। ପ୍ରବାସୀ ଶ୍ରମିକମାନେ ବହୁ ସଂଖ୍ୟାରେ ଆସିଛନ୍ତି ଏବଂ ତାଙ୍କର ପ୍ରଭାବ ବି ରହିଛି କିଛି, କିନ୍ତୁ ଏଠି ବି ଯେହେତୁ ଏ ରୋଗଟାର ବର୍ତ୍ତମାନ ପ୍ୟାଟର୍ନ ଜଣାପଡ଼ୁନି, କିଏ ସେ ସିମ୍ପଟୋମେଟିକ୍, କିଏ ଆସିମ୍ପଟୋମାଟିକ୍, ଏବଂ ଆସିମ୍ପଟୋମାଟିକ୍ ଯାହାର କିଛି ଲକ୍ଷଣ ନାହିଁ, ସେ ଆମ ଭିତରେ କିଏ ରହିଛି ଆମେ ତାକୁ ଜାଣିବା ସମ୍ଭବ ନୁହଁ। ତେଣୁ ଏବେ ଟେଷ୍ଟର ଯେହେତୁ ଟିକେ ବ୍ୟାପକତା ବଢ଼ିଲା, ବହୁତ ଗୁଡ଼ିଏ ଟେଷ୍ଟ କରିବା ପାଇଁ ସୁଯୋଗ ଅଛି, ବାହାରେ ଲୋକ ଟେଷ୍ଟ କରିବା ପାଇଁ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି, ତେଣୁ ଲୋକ ଜାଣୁଛନ୍ତି ଯେ କିଏ ପ୍ରଭାବିତ କିଏ ପ୍ରଭାବିତ ନୁହଁ। ତେଣୁ ମୁଁ ଭାବୁଛି ଖାଲି ପ୍ରବାସୀ ଶ୍ରମିକଙ୍କ ଉପରେ ଦୋଷ ଦେବା ଆମ ପାଇଁ ଠିକ୍ ହେବନି। ସେମାନେ ବି ଆମରି ଭଳିଆ ଭାଇ, ଆମରି ଭଳିଆ ଭଉଣୀ, ଆମରି ଭଳିଆ ମଣିଷ, ସେମାନେ ବାହାରେ ପେଟ ପାଟଣା ପାଇଁ କାମ କରୁଥିଲେ, ଫେରି ଆସିଛନ୍ତି ଅତି ବିକଳ ଭାବରେ। ଚାଲିକିରି କିଏ ଆସିଛି, କିଏ ସାଇକେଲରେ ଆସିଛି, କିଏ ଲରି ଉପରେ ଆସିଛି। ଯେଉଁ ସାଂଘାତିକ ପରିସ୍ଥିତିରେ ସେମାନେ ଆସିଛନ୍ତି, ତାଙ୍କୁ ତ ମୁଁ ସାଲ୍ୟୁଟ୍ ଜଣେଇବି, ଯାହା ହଉ ବିକଳରେ ନିଜ ଘର ବାଡ଼ିକି ପଳେଇ ଆସିଛନ୍ତି। ଏବଂ ଏଠି ଆମେ ତାଙ୍କ କଥା ବୁଝିବା ଏବଂ ସହୃଦୟତାର ସହିତ ତାଙ୍କ କଥା ଆମର ବୁଝିବାର କାରଣ ଅଛି। କିନ୍ତୁ ଏଇ କଥାଟା ଗୋଟେ ଉଠଉଛି ବର୍ତ୍ତମାନ, ଏ ଯେଉଁ ଜୀବିକା ଆଉ ଜୀବନର କଥା, ଏଇଟା ଗୋଟେ ଉଠୁଛି ଓଡ଼ିଶାରେ ବା ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାର ବି କଥା। ଆମେ ଯଦି ଏ ଯେଉଁ ଦେଖିବା ଯେ କୋଭିଡ ହସ୍ପିଟାଲରେ ଧର ଏଇ ଯେଉଁ ଆକାରରେ ବେଶୀ ବଢ଼ିଲେ ବେଡ୍ ନ ମିଳିପାରେ ବା ବେଡ୍ ମିଳିବାର ସମ୍ଭାବନା କମିଯିବ ଧୀରେ ଧୀରେ, ବା କ୍ରିଟିକାଲ ପେସେଣ୍ଟଙ୍କ ପାଇଁ ଆଇସିୟୁ ବେଡ୍ ବା ଭେଣ୍ଟିଲେଟରର ଯେଉଁ ସୁବିଧା, ଏଗୁଡ଼ାକ କୋଉଠି ନା କୋଉଠି ଅସୁବିଧା ଆଗକୁ ହେଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ତଥାକଥିତ ଆମର ଯେଉଁ ଗତାନୁଗତିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଏବେ ବି ଯେତିକି ଡାକ୍ତର ଲୋକଙ୍କୁ 1000 ଲୋକଙ୍କୁ ନେଇକରି ଗୋଟେ ଡାକ୍ତର କେତେ ଡାକ୍ତର ରହିବା କଥା, ପାରାମେଡିକାଲ ଷ୍ଟାଫ କ'ଣ ରହିବା କଥା, ହସ୍ପିଟାଲରେ ଲକ୍ଷେ ଲୋକଙ୍କୁ ନେଇକରି କେତେଟା ବେଡ୍ ରହିବା କଥା, ଏ ଭିତରେ ଆମେ ବହୁତ ପଛରେ ରହିଛୁ, ବହୁତ ପଛରେ ଅଛୁ। ତେଣୁ ବର୍ତ୍ତମାନ ଯେଉଁ ଅସଜଡ଼ା ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଇଏ ଯେଉଁ ଗୋଟେ ନୂଆ ସମସ୍ୟା ଆସିଛି, ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଯେଉଁ ଅସଜଡ଼ା କ୍ୟାରେକ୍ଟରଟା ବର୍ତ୍ତମାନ ବାହାରକୁ ପଦାକୁ ପଳେଇ ଆସିଛି। ତେଣୁ ତାକୁ ଆମକୁ ହୃଦୟଙ୍ଗମ କରିବାକୁ ପଡ଼ିବ। ତେଣୁ ଯେଉଁଟା ଡକ୍ଟର ରାଉତରାୟ କହୁଥିଲେ, ୟେସ୍, ଆମକୁ ନିଜ ହାତରେ ନିଜକୁ ରଖିବାକୁ ପଡ଼ିବ, ଆମରି ହାତରେ, କାରଣ ଏଇ ଗୋଟେ ଏମିତି ଗୋଟେ ସଂକ୍ରମଣ, ଏଇ ସଂକ୍ରମଣକୁ ନିଜେ ଯଦି ଯିଏ ଯେତେ ଜଗିବ ସେ ତାକୁ ପାର କରିପାରିବ ବା ଗଡ଼ ଜିଣି ପାରିବ, ନିଜେ ଯଦି ନ ଜଗିବ ସେ ନିଜେ ଫସିଯିବ ସେଥିରେ। ତେଣୁ ଏଇଭଳିଆ ଯେଉଁ ଗୋଟେ ବ୍ୟବସ୍ଥା ଭିତରେ କିନ୍ତୁ ଏଇଟା ଗୋଟେ ଉପଯୁକ୍ତ ସମୟ ଯେଉଁଥିରେ ଆମର ଓଡ଼ିଶାରେ ଯେମିତି ଆଉ ଗୋଟେ ସମସ୍ୟା, ଆଦିବାସୀ ଅଞ୍ଚଳ, ଏବେ ମାଲକାନଗିରି ସଟଡାଉନ୍ ହେଇଛି, ଆଦିବାସୀ ଅଞ୍ଚଳ ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାରେ ଅପପୁଷ୍ଟିର ଶିକାର ବହୁତ ପିଲା, ପିଲାମାନଙ୍କର ପୁଷ୍ଟିକର ଖାଦ୍ୟ ସେମାନେ ଖାଇପାରନ୍ତିନି, ଅପପୁଷ୍ଟିର ଶିକାର। ଅପପୁଷ୍ଟିରେ ଯେଉଁମାନେ ରହିଛନ୍ତି, ଯେଉଁ ପିଲାଙ୍କର ଗ୍ରୋଥ ଯେମିତି ହେବା କଥା ହେଇପାରିନି, ତାଙ୍କ ଇମ୍ୟୁନିଟି ମନକୁ ମନ କମ୍ ହେଇକି ରହିଛି। ଟିକିଏ କ'ଣ ହେଲେ ସାଙ୍ଗେ ସାଙ୍ଗେ ଧରି ପକେଇବ ତାଙ୍କୁ, ନିଆଁରେ ମାନେ କିରାସିନରେ ଯେମିତି ନିଆଁ ଲାଗିଗଲେ ଯାଇକିନା ଜଳିଯାଏ, ସେମିତି ଅପପୁଷ୍ଟି ବା କମ୍ ଯେଉଁମାନେ ଇମ୍ୟୁନିଟିରେ ରହିଛନ୍ତି ତାଙ୍କୁ ଯଦି ବେମାର ଟିକିଏ କୋଉଠି ଲାଗିଗଲା ସାଇଁକିନା ସାଡ଼େ ନିଆଁ ଭଳିଆ ଚାରିଆଡ଼େ ବ୍ୟାପିଯିବ। ତେଣୁ ଏଇଟା ଗୋଟେ ସମୟ ଆମକୁ ଅପପୁଷ୍ଟି ବିରୁଦ୍ଧରେ ଯେଉଁ ଲଢ଼ିବାର ଗୋଟେ କାର୍ଯ୍ୟକ୍ରମ, ତାକୁ ବି ଆମକୁ ଏଇନା ଜାଗ୍ରତ କରିବାକୁ ପଡ଼ିବ। ଠିକ ଭାବରେ ଖୋରାକ ଅନୁସାରେ ମୁଁ କେମିତି ଖାଇବି ସେତିକିବେଳେ ମୋ ପାଖରେ ଯେତେବେଳେ ପଇସା ହେବ। ସେ ଆମ ରାଜ୍ୟର ଗୋଟେ ଯେ 50ରୁ ଅଧିକା, 50%ରୁ ଅଧିକା ମହିଳା ଆମର କ'ଣ ରକ୍ତହୀନତାର ଶିକାର, ତାଙ୍କ ଦେହରେ ଯେତିକି ରକ୍ତ ହେମୋଗ୍ଲୋବିନ୍ ଠିକ ନାହିଁ। ତେଣୁ ତାକୁ ଆମକୁ କେମିତି ରକ୍ତହୀନତାରୁ ସେ ମହିଳାମାନଙ୍କୁ କେମିତି ବାହାର କରିବାକୁ ପଡ଼ିବ, ଏଗୁଡ଼ାକ ସବୁ ଯେଉଁ ଚିନ୍ତା କରିବାର କାମ। ଏତିକିବେଳେ ଇଆଡ଼େ କରୋନାକୁ ଲଢ଼ିବା, କିନ୍ତୁ ଯେଉଁ ଯୁଗ ଯୁଗ ଧରିକିରି ବର୍ଷ ବର୍ଷ ଧରିକିରି ଯେଉଁ ସବୁ ବ୍ୟବସ୍ଥାରେ ଯେଉଁଠି ଯେଉଁଠି ଫାଟ ସବୁ ଅଛି, ସେ ଫାଟକୁ ବର୍ତ୍ତମାନ ବୁଝିବାର ସମୟ। ଏବଂ ଏବେ ଗୋଟେ ଆଉ ଗୋଟେ ସମସ୍ୟା ଆସିଯାଇଛି ଯେ ହସ୍ପିଟାଲରେ ପ୍ରାୟ ଗୋଟେ ପରେ ଗୋଟେ ସବୁ ଓପିଡି ବନ୍ଦ ହେଇଯାଉଛି।
ଏଇ ଯେଉଁ କଥା ଆପଣ କହିଲେ ଶ୍ରୀଯୁକ୍ତ ଜଗଦାନନ୍ଦ, ଏଇ ଯେଉଁ ପିଲାମାନଙ୍କ ପାଖରେ ପୁଷ୍ଟିହୀନତାର ଅଭାବ, ମହିଳାମାନଙ୍କ ପାଖରେ ରକ୍ତହୀନତା କଥା, ଏଇସବୁ ଏ ତ ଦୀର୍ଘ ବର୍ଷ ଧରି ରହିଆସିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ କୋରୋନା ବିରୋଧରେ ଲଢ଼େଇ ଚାଲିଛି, କୋରୋନା ପେସେଣ୍ଟକୁ ଟ୍ରେସିଂ ଚାଲିଛି, ତ ସେସବୁ ମଧ୍ୟ ପ୍ରାୟୋରିଟିକୁ ଆସିପାରିବ କି? ବର୍ତ୍ତମାନ ସ୍ଥିତି କହୁଛି କି ଯେ ତାକୁ ମଧ୍ୟ ସମାନ ପ୍ରାୟୋରିଟି ଦେଇକି ସେ ଦିଗରେ ମଧ୍ୟ କାମ କରାଯାଇପାରିବ କି? ଆମର ସେତିକି ରହିଛି କି ମ୍ୟାନ୍ ପାୱାର, ଆମ ପାଖରେ ସେତିକି ସମ୍ବଳ ରହିଛି କି?
ନାଇଁ, ଯେଉଁମାନେ କରୋନା ସାଙ୍ଗରେ ଲଢୁଛନ୍ତି ସେ ଗୋଟେ ଟିମ୍ ଲାଗିଛନ୍ତି, ଯୋଉଠି ଯେଉଁମାନେ ଅପପୁଷ୍ଟି ବିରୁଦ୍ଧରେ ଲଢୁଛନ୍ତି ସେ ଗୋଟେ ଟିମ୍ ଲାଗିଛନ୍ତି। ଅପପୁଷ୍ଟି ବିରୁଦ୍ଧ ମୁଁ କହିବା କଥା ଯେ ଆଜି ଦିନରେ ଅପପୁଷ୍ଟି ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଦେଶରେ, ଆମ ରାଜ୍ୟରେ, ତାକୁ ଡବଲ ଟ୍ରିପଲ କରିବାର ଗୋଟେ ସମୟ ଆସୁଛି। କାରଣ ସେମାନେ ବଡ଼ ଭୟଙ୍କର ପରିସ୍ଥିତିରେ, ବଡ଼ ପ୍ରତିକୂଳ ପରିସ୍ଥିତିରେ ରହିଛନ୍ତି, ତାଙ୍କର ଯେମିତି ଅସୁବିଧା ନ ହଉ।
ଓକେ। ହୁଁ ହୁଁ
ଦ୍ୱିତୀୟରେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯୋଉଠି ଯୋଉଠି ଅସଜଡ଼ା ଜିନିଷ ସବୁ ରହିଛି ତାକୁ ସଜାଡ଼ିବାର ଗୋଟେ ସମୟ ଆସିଛି। ଏବଂ ତା ସାଙ୍ଗରେ କରୋନା ବା ଲଢ଼େଇ ପାଇଁ ଯେଉଁ ସର୍ଭେଲାନ୍ସ ସିଷ୍ଟମ ରହିବା କଥା, ଏଥିରେ ସରକାର ଏକୁଟିଆ ନୁହଁ, ସରକାରଙ୍କ ସାଙ୍ଗରେ ସାମାଜିକ ସଂଗଠନ ମାନେ ଆଗକୁ ଆସିବା ଦରକାର ଏବଂ ସରକାର ବି ତାଙ୍କୁ ଡାକିବା ଦରକାର ଯେ କୋଉ କୋଉ ଜାଗାରେ ମିଶିକି କରିପାରିବେ।
ଓକେ। ହୁଁ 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 ଓକେ।
ନାଗରିକ ସଂଗଠନ ମାନେ ବି ଆସିବା ଦରକାର ଏବଂ ଜନସଂଗଠନ, ଲୋକ ସଂଗଠନ ବି ଆସିବା ଦରକାର ଏବଂ ମହିଳାମାନଙ୍କର ସଂଗଠନ ଆସିବା ଦରକାର। ଏମାନେ ଯେତେବେଳେ ଗୋଟେ ଏଇଟା ଗୋଟେ ସାମାଜିକ ଆନ୍ଦୋଳନ ଯଦି ପରିବର୍ତ୍ତନ ନ ହେଇପାରିବ ବା ପରିଣତ ନ ହେଇପାରିବ, ତେବେ ୟାକୁ ମୁକାବିଲା କରିବା ଖାଲି କେବଳ ସରକାରଙ୍କ ପକ୍ଷରେ ବହୁତ ବଡ଼ କଠିନ କାମ ହେଇଯିବ ଏବଂ ପୁରା ସମାଜ ଏଥିରେ ପ୍ରଭାବିତ ହେଇଯିବ।
କଠିନ କାମ ହେବ ନିଶ୍ଚିତ ରୂପେ।
ଆଉ ଯେଉଁମାନଙ୍କର ଜୀବିକା ନାହିଁ ବର୍ତ୍ତମାନ, ତାଙ୍କର ଜୀବିକା କଥା ବି ଆମକୁ ଚିନ୍ତା କରିବାକୁ ପଡ଼ିବ।
ଆଜ୍ଞା।
ଖାଲି ସଟଡାଉନ ଲକଡାଉନ କରିକିରି ରହିଲେ ହବନି।
ଜୀବନ ବଞ୍ଚାଇବା ସହିତ ଜୀବିକା କଥା ମଧ୍ୟ ଚିନ୍ତା କରିବାକୁ ପଡ଼ିବ ନିଶ୍ଚିତ ରୂପେ।
ନିଜର ସଂଯତ ଭାବରେ ନିଜେ ଗୋଟେ ଶୃଙ୍ଖଳା ଭିତରେ ମୁଁ ମୋର ଜୀବିକା କାମଟି କେମିତି କରିପାରିବି।
ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଆସିବି, ସମୟ କମ୍ ଅଛି, ମୁଁ ଡକ୍ଟର ରାଉତରାୟଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହୁଁଛି। ଡକ୍ଟର ରାଉତରାୟ, ଗୋଟେ ସମୟ ଥିଲା ଯେତେବେଳେ କି ସାରା ଦେଶରେ ଯେଉଁ ସଂକ୍ରମିତଙ୍କ ତୁଳନାରେ ଓଡ଼ିଶାରେ ସିଚୁଏସନ୍ ବହୁତ ଭଲ ଥିଲା, ଓଡ଼ିଶା ଗୋଟେ ଭଲ ସିଚୁଏସନ୍ରେ ଥିଲା। କିନ୍ତୁ ଆଜି ଆମେ ଦେଖିବା, ଆଜିକାର ସ୍ଥିତିରେ ଆମେ ସଂକ୍ରମଣ ହାର ଜାତୀୟ ହାର ଠାରୁ ଓଡ଼ିଶାରେ ଅଧିକ ରହିଛି। ଏଭଳି ସ୍ଥିତି ଓଡ଼ିଶାରେ କାହିଁକି? ୟାର ପଛର କାରଣ କ'ଣ ଏବଂ ଏଇଟା କ'ଣ ଇଣ୍ଡିକେସନ୍ କରୁଛି ଆଗକୁ?
ଯେମିତି କହିଲେ, ଆମର ପ୍ରଥମେ ଟେଷ୍ଟିଂ ବହୁତ ଗୁଡ଼ା ଖାଲି ଆପଣଙ୍କର ଲୋକାଲ ଗଭର୍ଣ୍ଣମେଣ୍ଟ ଲ୍ୟାବ୍, ଯେମିତି ଆରଏମ୍ଆରସିରେ ହେଉଥିଲା, ଆଇଏଲ୍ଏସ୍ରେ ହେଉଥିଲା, ଏମିତି କିଛିଟା ଲ୍ୟାବ୍ ହେବ। ଏବେ ସବୁ ପ୍ରାଇଭେଟ୍ ଲ୍ୟାବ୍, ଯେମିତି ମୋ ହସ୍ପିଟାଲ, ଆମିରି ହସ୍ପିଟାଲ, ସମ୍ ହସ୍ପିଟାଲ, ଆପଣଙ୍କ ଆପୋଲୋ ହସ୍ପିଟାଲ ଷ୍ଟାର୍ଟ କଲାଣି, ଇଣ୍ଡିଆନ୍ ଗୋଟେ, ଏଇ ଭୁବନେଶ୍ୱର ଏତିକି ପ୍ରାଇଭେଟ୍ ଲ୍ୟାବ୍ସ ଗୁଡ଼ାକୁ ବି ସବୁ ଆଲାଉ କରାହେଲାଣି। ଆଗକୁ ଆହୁରି ଆଇସିଏମ୍ଆର୍ ଆଲାଉ କରୁଛି। ଯେମିତି ସାର୍ କହିଲେ, ଯେତେ ଟେଷ୍ଟିଂ କରାହେବ ସେତେ ପଜିଟିଭ୍ ଆଡ୍। ଯେମିତି ଦିଲ୍ଲୀର ମଡ଼େଲ ଦେଖନ୍ତୁ, ହଠାତ୍ ପୁରା ସପ୍ତାହେ 2 ସପ୍ତାହ ଯାଏଁ ସେମାନେ ଖାଲି ଟେଷ୍ଟିଂ କଲେ, ଟେଷ୍ଟିଂ କରି ପୁରା ରାପିଡ଼ ଟେଷ୍ଟିଂ, ଯେଉଁ ଅମିତ ଶାହ ଯେତେବେଳେ ଇଣ୍ଟରଭିନ୍ କଲେ, ଟେଷ୍ଟିଂ ପ୍ରୋସିଜରଟା ଯେତେ ବଢ଼େଇଲେ, ତା ଦ୍ୱାରା କ'ଣ ହେଲା ନା ଯେଉଁ ଆମେ ସେଗ୍ରିଗେଟ୍ କରିଦେଲେ, ଯେଉଁମାନେ ପଜିଟିଭ୍ ଅଛନ୍ତି ଠିକ୍ ଅଛି, ଆମ ପାଇଁ ଭଲ, କାରଣ ସମସ୍ତଙ୍କୁ ହସ୍ପିଟାଲାଇଜେସନ୍ ଦରକାର ନା। ଆଉ ପ୍ରଥମ କଥା ହେଉଛି, ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି, ଆମକୁ କରୋନା ସହିତ ବଞ୍ଚିକି ରହିବାକୁ ପଡ଼ିବ। ଏହା ନୁହେଁ କି ଡରିବାର ଅଛି। ମୁଁ ଗୋଟେ ଆର୍ଟିକଲ ପଢ଼ୁଥିଲି ବମ୍ବେରେ ଜଣେ ଡକ୍ଟରଙ୍କର, ଆମକୁ ଡରିବା ମାସେ ପରେ ବି କରୋନାର ମୋର ଟେଷ୍ଟ କଲେ ବି ପଜିଟିଭ୍ ଆସିପାରେ କାହିଁକି, କିନ୍ତୁ ତା ଦ୍ୱାରା ଆମେ ଡରିଯିବାନି, ଡରିବାନି, ତାକୁ ଫାଇଟ୍ କରିବା। ଆଉ ଦ୍ୱିତୀୟ କଥା ହେଲା, ଟେଷ୍ଟିଂ ବଢ଼ିଲେ ଆମେ ତାଙ୍କୁ ଯେମିତି ଆମର ଥିଲା 3T, ପ୍ରଥମେ ହେଲା ଆଗ ଟେଷ୍ଟିଂ, ଟ୍ରାକିଂ ଆଣ୍ଡ ଟ୍ରିଟମେଣ୍ଟ, ସେଇ ମଡ଼େଲରେ ଆମେ ଏବେ ଚାଲୁଛେ। ଠିକ୍ ଅଛି, ଆଗକୁ ଟେଷ୍ଟିଂ ହେଲେ ଅଧିକା ଟିକେ ନିଶ୍ଚିତ ଭାବରେ ଚିନ୍ତାଜନକ। ଆମେ ନ୍ୟାସନାଲ୍ ଆଭରେଜ ହାରଠୁ ଆମେ ଅଧିକା ଏବେ ଚାଲିଛେ ଓଡ଼ିଶା, କିନ୍ତୁ ତା ଦ୍ୱାରା କ'ଣ ହେଉଛି, ଆମେ ଦିନେ ଗୋଟେ ଦିନ ଯେମିତି ଦିଲ୍ଲୀ ଏବେ ଲେବୁଲରେ ପହଞ୍ଚିଲା, ଆଉ ମାସେ ପରେ କି 15 ଦିନ ପରେ ଆମର ଇଏଟା ଧୀରେ ଧୀରେ କମିଯିବ, କାରଣ ଆମର ସମସ୍ତେ ଅଲମୋଷ୍ଟ ଟେଷ୍ଟ ହେଇଯାଇଥିବେ କି ରିଟେଷ୍ଟିଂ ଚାଲିଥିବ। ତ ଏଇଟା ଗୋଟେ ଦୃଷ୍ଟିରେ ଆମେ ଭଲ ଆଡ଼କୁ ବି ଗତି କରୁଛେ। ଏମିତି ନୁହେଁ ଯେ ଏଇଟା ଗୋଟେ ଆମେ ଚିନ୍ତାଜନକ ନୁହେଁ, କିନ୍ତୁ ଭଲ ଆଡ଼କୁ ଯାଉଛେ। ଟେଷ୍ଟିଂ କରିକି ଯେଉଁମାନେ ଆକ୍ଚୁଆଲି ପଜିଟିଭ୍ ଅଛନ୍ତି ତାକୁ ସେଗ୍ରିଗେଟ୍ କରିପାରୁଛେ, ସୋ that ଯେଉଁମାନେ ନେଗେଟିଭ୍ ଅଛନ୍ତି ସେମାନେ ତାଙ୍କର ନିଜର ନର୍ମାଲ ଜୀବନଯାପନ କରିପାରିବେ। ଯେମିତି ଆପଣ ରଥଯାତ୍ରା କଥା ଦେଖନ୍ତୁ, ଟେଷ୍ଟିଂ କରିକି ଆମେ ତାଙ୍କୁ ଛାଡ଼ିଲେ ଏଡ଼େ ସୁନ୍ଦର ସୁରୁଖୁରୁରେ ଏତେ ଲୋକ ନେଇକି ହେଇପାରିଲା। ତ ସେଇ ବାଟ ଗୋଟେ ଶୃଙ୍ଖଳିତ ବାଟରେ କରିପାରିବା।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତରାୟ ଏବଂ ଶ୍ରୀଯୁକ୍ତ ଜଗଦାନନ୍ଦ ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ସଂକ୍ରମଣ ଗୋଟେ ସମୟରେ ବଢ଼ି ଚାଲିଛି ଏବଂ ସେପଟେ ସମ୍ବଳର ମଧ୍ୟ ଅଭାବ ଦେଖାଦେଇଛି, ଆବଶ୍ୟକତା ରହିଛି। ତ ଏଭଳି ସ୍ଥିତିରେ ତାର ବିକଳ୍ପ ଚିନ୍ତା କରିବାକୁ ପଡ଼ିବ ଏବଂ ସଂକ୍ରମଣକୁ ରୋକିବା ପାଇଁ ସଚେତନତା ସବୁଠୁ ବଡ଼ ମାଧ୍ୟମ। କେବଳ ସରକାର ଚାହିଁଲେ ହେବ ନାହିଁ, ସରକାରଙ୍କ ସହିତ ଲୋକଙ୍କୁ ମଧ୍ୟ ସମାନ ପରିମାଣରେ ସାମ୍ନାକୁ ଆସିବାକୁ ପଡ଼ିବ ଏବଂ ସଚେତନତା ହିଁ ଏ ପ୍ରକାର ମହାମାରୀକୁ ରୋକିବାରେ ସକ୍ଷମ ହୋଇପାରିବ। ତ ସମୟ ହେଉଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।